Hello students, welcome back to Shiksha Bhavan Odia, the educational Odia YouTube channel. ତ ଆଜିର ଏ ଭିଡ଼ିଓରେ ଦେଖନ୍ତୁ, ମୋ କଥା ଟିକେ ସ୍ପିଡ଼ି ହେଇଯାଉଛି, ଚଳିବ ବଟ କାହିଁକିନା ଯଦି ଧୀରେ ଧୀରେ ପଢ଼ିବା ତ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ ବି ଲେଜି ହେଇଯିବେ, ଲେଖିବା ଭୁଲିଯିବ, ଧୀରେ ନିଦ ଆସିବ। ତ ମୁଁ ଟିକେ ଆକ୍ଟିଭଲି ପଢ଼ିବାକୁ ଚେଷ୍ଟା କରୁଛି, କାହିଁକିନା କଥାଟା ଯଦି ସ୍ପିଡ଼ି ହେବ ତ ପିଲା ବି ବା ଷ୍ଟୁଡେଣ୍ଟ ଯିଏ ବି ଶୁଣୁଛି ସେ ବି କ'ଣ ନା ଆକ୍ଟିଭ ହେଇକି ଶୁଣିବ, ଯେଉଁ ଗୋଟେ ୱାର୍ଡ଼ ମିସ୍ ନ କରିବା ପାଇଁ। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆକ୍ଚୁଆଲି ଟିକେ କଥାଟା ସ୍ପିଡ଼ି କରିକି ହିଁ କହିବାକୁ ପଡ଼ୁଛି, କାହିଁକିନା ଏତିକି ଯଦି ବୁଝା ପଡ଼ିବ ତ ଆପଣ ଆଟେଣ୍ଟିଭଲି ରହିବାକୁ ପଡ଼ିବ, ଦେନ୍ କାମ ଖତମ, ହଁ କି ନାହିଁ? ଦେନ୍ କହୁଛି, ଯଦି ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ବାରମ୍ବାର କହୁଛି ଯେ ଅଷ୍ଟମ, ନବମ, ଦଶମର ଅଲ୍ ସବଜେକ୍ଟର ଭିଡ଼ିଓ ଆମର ଏ ଚ୍ୟାନେଲରେ ଅପଲୋଡ଼ ହେଉଛି, ଡେଲି ଅପଲୋଡ଼ ହେଉଛି ଏବଂ ଏଗୁଡ଼ା ମୁଁ ବହୁତ କଷ୍ଟ ସହିତ ବନେଇବାକୁ ପଡ଼ୁଛି, କାହିଁକି ନା ମୋର ଉଦ୍ଦେଶ୍ୟ ଯେ ସମସ୍ତେ ଏଜୁକେସନ୍ ପାଆନ୍ତୁ। ଠିକ୍ ଅଛି, ଏମିତି ତ ଗୁଡ଼ାଏ ଚ୍ୟାନେଲ୍ ଅଛି, ବଟ୍ ମୋର ବି ଗୋଟେ ଇଚ୍ଛା ଥିଲା କି ମୁଁ ବି କିଛି ଏଜୁକେସନ୍ ଦେଇପାରିବି ଓଡ଼ିଶାକୁ। ଦେନ୍ ମୋର ଏ ଚେଷ୍ଟା ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜାରି ରଖିଛି। I Hope A video ନିହାତି ଭଲ ଲାଗିବ। ଚ୍ୟାନେଲକୁ ନୂଆ ଥିଲେ ଆହୁରି ଥରେ ବି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେନ୍ ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍କୁ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଶ୍ରେଣୀ ବିଭାଗର ପଦାନୁକ୍ରମ। ଠିକ୍ ଅଛି। ଆଚ୍ଛା, ଏ ଟପିକଟା ଆମକୁ କେଉଁଥିପାଇଁ ଦିଆଗଲା ନା, ଇଏ ଟପିକ୍ ଆମକୁ ଯେତେବେଳେ ଆମର ଜୀବଜଗତକୁ ଚିହ୍ନିବା ପାଇଁ ପଡ଼ିଲା, ହଁ କି ନାହିଁ? ଆମର ଗୁଡ଼ାଏ ଜୀବଜଗତ ଅଛନ୍ତି ଆମ ଚାରିପାଖରେ, ତ ସେମାନଙ୍କୁ ଆମେ କେମିତି ଚିହ୍ନିବା ଯେ ଇଏ କେଉଁ କାଟାଗୋରୀର, ୟାର ଜାତି କ'ଣ, ୟାର ପ୍ରଜାତି କ'ଣ, ୟାର ବଂଶ କ'ଣ ବା ଫ୍ୟାମିଲି କ'ଣ, ହଁ କି ନାହିଁ? ତ ସେଇଗୁଡ଼ାକୁ ଜାଣିବା ପାଇଁ ଆମେ କେମିତି କେମିତି ଧୀରେ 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 କରିକି ଗୋଟେ ଜୀବର ସବୁ ଡିଟେଲ୍ସକୁ କାଢ଼ିଲେ ଏବଂ ଏବେ ଆରାମସେ ସବୁ ଜିନିଷକୁ ଜାଣିପାରୁଛନ୍ତି ଆମେ, ହଁ କି ନାହିଁ? ଇଏ କେଉଁ ଜାତିର, ଇଏ କେଉଁ ପ୍ରଜାତିର। ଗୋଟେ ଗଛ ବିଷୟରେ ବି ଆମେ ଜାଣିପାରିବା, ଗୋଟେ ଘାସକୁ ଦେଖିଲେ ବି ତାର ସବୁ ଟୋଟାଲି ବଂଶଧରମାନଙ୍କୁ ବି ଆମେ ଜାଣିପାରିବା, ହଁ କି ନାହିଁ? ଠିକ୍ ଅଛି, ତ ଚାଲନ୍ତୁ, ବହୁତ ବଢ଼ିଆ ଟପିକଟା ରହୁଛି ଯେ କେମିତି ଆରମ୍ଭ ହେଲା ପ୍ରାଣୀମାନଙ୍କୁ ଚିହ୍ନିବା ପ୍ରୋସେସଟା ବା ସେମାନଙ୍କୁ ଗୋଟେ ଜିନିଷରେ ମାନେ କ'ଣ ଗୋଟେ ଅର୍ଡ଼ର ଲେଖିବା ପ୍ରକ୍ରିୟାଟା, ସେଇଟାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ତ ପୂର୍ବରୁ ଆଲୋଚନା କରାଯାଇଛି ଆକ୍ଚୁଆଲି, ୟା ଆଗରୁ ଯେତିକି ବି ଆମେ ପଢ଼ିଛେ, ତ ସେ ଇଏଠୁ ଇଏ ପର୍ଯ୍ୟନ୍ତ ଆଲୋଚନା କରାଯାଇଛି ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟେ ପ୍ରଜାତି ଗଠିତ ହୋଇଛି, ହଁ କି ନାହିଁ? ବା ଗୁଡ଼ାଏ ଏଇଟା ଜାତି ଆଇଲା ଫାଷ୍ଟ, ଜାତିର ଉପର ପଟେ କିଏ ରହୁଛି ଆମର ପ୍ରଜାତି, କାହିଁକିନା ହଜାରେ ଜାତିକୁ ନେଇକି ଗୋଟେ ପ୍ରଜାତି ହେଇଛି, ହଁ କି ନାହିଁ? ସେମିତି ଗୋଟେ ଗଛ ନାହିଁ ନଥିବା ଗଛ, ହଜାର ପ୍ରକାର ଗଛ ମାନଙ୍କର ଜାତିକୁ ନେଇକି ପ୍ରଜାତି ତିଆରି ହେଇଛି, ଅବଭିୟସଲି ରାଇଟ୍, ହଁ କି ନାହିଁ? ସେଇପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ଫ୍ୟାମିଲି ୟା ବଂଶ ତିଆରି ହେଇଛି। ତା ଅର୍ଥ କ'ଣ? ଏକରେ କିଏ ରହିଲା? ଆମର ଜାତି ରହିଲା। ଦୁଇରେ କିଏ? ତା ମାନେ ଉପରକୁ ଉଠିବ ଏଇଟା, କିଏ ରହିଲା? ପ୍ରଜାତି ରହିଲା। ତିନି ନମ୍ବର କିଏ ରହିବ ଆମର ନା ବଂଶ ୟା ଫ୍ୟାମିଲି ରହିବ, ହଁ କି ନାହିଁ? ଏବଂ ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ବା ଅର୍ଡ଼ର। ଏବଂ ଚାରି ନମ୍ବରରେ କ'ଣ ରହିବ? ଅର୍ଡ଼ର ରହିବ, ହଁ କି ନାହିଁ? ଅର୍ଡ଼ର, ORDER, order ରହିଲା। ଏବଂ ଏକ ବା ଏକାଧିକ ବର୍ଗର ବା ଅର୍ଡ଼ରର ସମାହାରରେ ଗୋଟିଏ କ୍ଲାସ୍ ବା ଶ୍ରେଣୀ ରହୁଛି। That means 5 number କିଏ ରହିବ? କ୍ଲାସ୍। ଦେଖନ୍ତୁ, ମନେ ଟିକେ ରଖନ୍ତୁ, କ୍ଲାସ୍ ବା ଅର୍ଡ଼ର। ଠିକ୍ ଅଛି। ସେହିପରି କେତେକ ଶ୍ରେଣୀର ସମାହାରରେ ଫାଇଲମ୍ ରହୁଛି, ଫାଇଲମ୍। ଏବଂ 6 ନମ୍ବର କିଏ ରହିବ ଆମର? ଫାଇଲମ୍ ରହିବ। ଫାଇଲମ୍ର ଓଡ଼ିଆ ଅର୍ଥ କ'ଣ? ପର୍ବ। ଠିକ୍ ଅଛି। ଏବଂ ଶେଷକୁ କ'ଣ ରହିବ? ଦେଖନ୍ତୁ କୁଆଡ଼େ ଗଲା। ହଁ, ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଆଉ କ'ଣ ନା ଉଦ୍ଭିଦ ଜଗତ ରହିବ। ଏଇଟା ହେଉଛନ୍ତି ଆମର ସେଭେନ୍ଥ ନମ୍ବର ଟପ୍ରେ ରହିବେ, ହଁ କି ନାହିଁ? ନା କିଛି ତ ପ୍ରାଣୀ ମାନେ ଅଛନ୍ତି ଆଉ କିଛି ତ ଉଦ୍ଭିଦ ମାନେ ଅଛନ୍ତି। ଏମାନଙ୍କୁ ନେଇକି କ'ଣ ତିଆରି ହେଇଛି? ପର୍ବ ତିଆରି ହେଇଛି। ପର୍ବକୁ ନେଇକି କ'ଣ ଆମର କ୍ଲାସ୍ ବା ଶ୍ରେଣୀ ତିଆରି ହେଇଛି। ସେମାନଙ୍କୁ ନେଇକି ଆମର କ'ଣ ନା ଅର୍ଡ଼ର ତିଆରି ହେଇଛି। ଅର୍ଡ଼ରରୁ ଆମର ବଂଶ ବା ଫ୍ୟାମିଲି, ତାପରେ ଆମେ କ'ଣ ପ୍ରଜାତି, ତାପରେ ଜାତି। ଏଇଟା ଟୋଟାଲି 7ଟା ଷ୍ଟେପ୍ସ ହେଉଛନ୍ତି ଆମର, ହଁ କି ନାହିଁ? ତ ସେ କଥାକୁ ଆମେ ଏଇଠି ଦେଖ, ଫାଷ୍ଟ କ'ଣ କହିଲା ନା ଗୁଡ଼ାଏ ଜାତିମାନଙ୍କୁ ନେଇକି କିଏ ତିଆରି ହେଇଛି? ପ୍ରଜାତି। ସେମିତି ଏକ ବା ଏକାଧିକ ପ୍ରଜାତିକୁ ନେଇକି କ'ଣ ବଂଶ ତିଆରି ହେଇଛି। ଆଉ ସେମିତି ଏକ ବା ଏକାଧିକ ବଂଶକୁ ନେଇକି ବର୍ଗ, ଠିକ୍ ସେମିତି ଏକ ବା ଏକାଧିକ ବର୍ଗକୁ ନେଇକି କ୍ଲାସ୍ ବା ଆମର ଶ୍ରେଣୀ, ଏବଂ ସେମିତି ଗୁଡ଼ାଏ ଶ୍ରେଣୀକୁ ନେଇକି କିଛି ପର୍ବ, ଏବଂ ଶେଷକୁ କ'ଣ ପ୍ରାଣୀ ଜଗତ ୟା ଉଦ୍ଭିଦ ଜଗତ। ଦେଖ, ସ୍ଲାସ୍ ଦେଇଛି, ଏକ ଅଥବା ଇଏ ହବ ନହେଲେ ନାହିଁ ଇଏ ହବ, ହଁ କି ନାହିଁ? ତା ଅର୍ଥ କ'ଣ ନା ପ୍ରାଣୀ ଜଗତରେ ଯେତିକି ବି ପ୍ରାଣୀମାନେ ଅଛନ୍ତି ସେମାନଙ୍କର ବି କିଛି ପର୍ବ ଅଛି, ଶ୍ରେଣୀ ଅଛି, ବର୍ଗ ଅଛି, ଜାତି ଅଛି, ସବୁ ଏପଟେ ଅଛନ୍ତି, ହଁ କି ନାହିଁ? ଆଉ ଠିକ୍ ସେମିତି ଉଦ୍ଭିଦମାନଙ୍କର ବି କିଛି ପ୍ରାଣୀ ବା ଫାଇଲମ୍ ଅଛନ୍ତି, ତାଙ୍କର ସେ ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି ଆଣ୍ଡ ଜାତି ଏମାନେ ଅଛନ୍ତି ସବୁ। ଗୋଟେ ପିମ୍ପୁଡ଼ିକୁ ବି କାଢ଼ ତମେ, ପିମ୍ପୁଡ଼ିର ବି କିଛି ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ ସମସ୍ତେ ବାହାରିବେ, ହଁ କି ନାହିଁ? ଶେଷକୁ କୋଉଠୁ ନା ପ୍ରାଣୀ ଜଗତରେ ଯିବ। ଇଏ ଏକ ତ ଗଛକୁ ତ ଯିବ ନାହିଁ ନା ଗୋଟେ ପିମ୍ପୁଡ଼ି, ହଁ କି ନାହିଁ? ସେମିତି ହେବ। ଦେଖ, ଏତିକି ସରିଗଲା। ଏବେ ଯିବା କ'ଣ ଆମର ଲିଭିଂ କିଙ୍ଗଡମ୍ ବା ଜୀବ ଜଗତ। ଜଗତକୁ ଆମେ କ'ଣ କହୁଛେ? କିଙ୍ଗଡମ୍ ବା ରାଜ୍ୟ ବୋଲି କହୁଛେ କି ନାହିଁ? ତ ରାଜ୍ୟର ଯେଉଁମାନେ ଯେଉଁ ଜୀବ ଅଛନ୍ତି ତାକୁ ଆମେ ଜୀବ ଜଗତ ତ କହୁଛେ ନା।
ଯେଉଁଟାକୁ ଆମେ ଏଇଠି ପଢ଼ିଲେ, ଏଇଠି ଏ ସରି, ଯେଉଁ ଯାକ ଆମେ ଏଇଠି ପଢ଼ିଲେ ସେ ଯାକ ଏବେ କ'ଣ ଆମର ଏଇଟା ଚାର୍ଟ ହିସାବରେ ବା ଚାର୍ଟ ଆକାର ଆମେ ଯାଉଛେ, ହଁ କି ନାହିଁ? ଏ କଥାକୁ ସେମିତି ପଢ଼ିଲେ। ତ ଏହି ଶ୍ରେଣୀ ବିଭାଗରେ ଜାତି ବା ସ୍ପେସିସ୍କୁ ଏକକ ଭାବରେ ଗ୍ରହଣ କରାଯାଏ। ଏକକ ଇଏ ହେଉଛି କ'ଣ ନା ଫାଷ୍ଟ ଯେହେତୁ ୟାକୁ ଆମେ ଏକକ ବୋଲି କହିବା, ଯେମିତି ଆମ ଶରୀର କାହାକୁ ନେଇ ଗଠିତ ନା କୋଷକୁ ନେଇ ଗଠିତ, ତ କୋଷକୁ କ'ଣ ନା ଜୀବଜଗତର ଏକକ ବୋଲିକିନା କୁହାଯାଏ, ହଁ କି ନାହିଁ? କାହିଁକିନା ସେଗୁଡ଼ାକୁ ଲକ୍ଷେ ଲକ୍ଷେ କୋଷକୁ ନେଇ ଆମ ବଡି ବା ଅଙ୍ଗ ତିଆରି ହେଇଛି। ସେମିତି ଆମର ପର୍ବ ଗୁଡ଼ାକ କାହାକୁ ନେଇ ତିଆରି ହେଇଛି ନା ଏଗୁଡ଼ାକକୁ ତିଆରି ହେଇଛି ଏବଂ ଏଗୁଡ଼ାକ ଆମର ଜାତିକୁ ନେଇ ତିଆରି ହେଇଛି। ସେଥିପାଇଁ ଜାତିକୁ କ'ଣ ନା ଆମର ଶ୍ରେଣୀ ବିଭାଗର ଏକକ ବୋଲିକି କୁହାଯାଉଛି। ଶରୀର ଗଠନର ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଘଟଣା କ'ଣ ହେଉଛି? ଜାତି କାହାକୁ ନେଇ, ଯେଉଁ ତଳପଟେ ଅଛି, ଯେ ସବା ତଳପଟା, ସେ ଜାତି କାହାକୁ ନେଇକି ହେଇଛି ନା ଶରୀର ଗଠନର ସମାନତା, ଶରୀର ବା ବଡି ଷ୍ଟ୍ରକ୍ଚର ସମାନ ହେଇଥିବାର ଯେ ଚାରି ଗୋଡ଼ିଆ ବାଲେ ଚାରି ଗୋଡ଼ିଆ, ଦୁଇ ଗୋଡ଼ିଆ ବାଲେ ଦୁଇ ଗୋଡ଼ିଆ, କଇଁଚ ଆକାର ବାଲେ କଇଁଚ ଆକାର, ହଁ କି ନାହିଁ? ସେମିତି ବା ଗୋଟେ ଗଛକୁ ଯଦି ଆମେ ଦେଖୁଛେ ଆମ୍ବ ଗଛ, ଆମ୍ବ ଗଛର ଗଠନ ସବୁ ଆମ୍ବ ଗଛ ଉପରେ ହିଁ ତାର ବାହାର ଷ୍ଟ୍ରକ୍ଚର, ତାର ପତ୍ର ଫୁଲ ଧରିବା ଟାଇମଟା, ଫଳ ଯାହା ସବୁ ତାଙ୍କୁ ସବୁ ସେମ୍, ହଁ କି ନାହିଁ? ଏବଂ ତାଙ୍କର ଜନନ ପ୍ରକ୍ରିୟାର ସମାନତା, ଜନନ ବୋଲେ କ'ଣ? ତାଙ୍କର ଯେଉଁ ବଂଶ ବୃଦ୍ଧି ପ୍ରକ୍ରିୟାକୁ ଦେଖିକି ସେମାନେ କ'ଣ ନା ଗୋଟେ ଜାତିକୁ ତିଆରି କରାଯାଇଥାଏ, ହଁ କି ନାହିଁ? ଦେଖନ୍ତୁ, କଥାଟା ଟିକେ ସ୍ପିଡ୍ ହେଉଛି, କାହିଁକିନା ଧୀରେ ହେଲେ ନିଦ ଲାଗିବ, ରାଇଟ୍? ଦେନ୍ ଆସିବ ଆମର ପ୍ରଥମ ପର୍ଯ୍ୟାୟର ଶ୍ରେଣୀ ବିଭାଗ ବେଳେ ଜୀବ ଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ, ଏବେ ତ ଆମର ଏଇଟା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆସିଛି, କିନ୍ତୁ ଫାଷ୍ଟରେ ଯେତେବେଳେ କିଛି ବୈଜ୍ଞାନିକ ଆଗତୁରା ହିଁ ଚେଷ୍ଟା କରୁଥିଲେ କେମିତି ଆମକୁ ସୁବିଧା ହେବ ଗୋଟେ ଜୀବ ୟା ଗୋଟେ ପ୍ରାଣୀକୁ ଜାଣିବା ପାଇଁ, ହଁ କି ନାହିଁ? ତ ସେମାନେ ପ୍ରଥମେ କ'ଣ ନା ଦୁଇଟି ଭାଗରେ ହିଁ ସେ ଟୋଟାଲ ପୃଥିବୀକୁ ବା ପୃଥିବୀରେ ଥିବା ଜୀବମାନଙ୍କୁ ଭାଗ କରୁଥିଲେ। ସେମିତି କ'ଣ ପ୍ରାଣୀ ଜଗତ ୟା ଉଦ୍ଭିଦ ଜଗତ ବୋଲିକି ଦୁଇ ଭାଗ କରାଯାଇଥିଲା। କିନ୍ତୁ ଧୀରେ ଧୀରେ କ'ଣ ନା ଡେଭଲପ୍ ହେଇଗଲା। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବ ଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ହେଉନି। ସତ କଥା, ଠିକ୍ ନାହିଁ। ଯଦି ସବୁ ଯାକ ଯଦି ଏଠି ରହିବେ, ଆମର ଯେତିକି ସବୁ ଉଦ୍ଭିଦ ଜଗତର ଘାସ ଯାକ ସବୁ ରହିବେ ଯଦି, ହଁ କି ନାହିଁ? ଆଉ କିଛି ଯଦି ଆମର ଅଛନ୍ତି କ'ଣ ସେମାନେ ପରଜୀବୀ ଉଦ୍ଭିଦ ଗୁଡ଼ାକ, ଯେମିତି ରାଫ୍ଲେସିଆ, ଆମର ମଲାଙ୍ଗ, ନିର୍ମୂଳି, ଏଗୁଡ଼ାକ ଯଦି ଏଠି ରହିଯିବେ ତ ହେବ ନାହିଁ, ଠିକ୍ ଠାକ୍ ହେଉନାହିଁ, ହଁ କି ନାହିଁ? କାହିଁକିନା ଉଦ୍ଭିଦ ମାନେ କ'ଣ ଆମର ନିଜ ପାଇଁ ଖାଦ୍ୟ ବନାନ୍ତି, କିନ୍ତୁ ଯେଉଁ ପରଜୀବୀ ଉଦ୍ଭିଦ ସେ ନିଜ ପାଇଁ ଖାଦ୍ୟ ବନାନ୍ତି ନାହିଁ, ତ ଭୁଲଭାଲ ହେଇଯାଉଛି। ତ ଘଟଣା କ'ଣ ହେଲା? ତ ପରବର୍ତ୍ତୀ ସମୟରେ ଅର୍ଥାତ୍ 1884 ଖ୍ରୀଷ୍ଟାବ୍ଦ ଆକ୍ଚୁଆଲି ଏଇଟା ନାଇଁ କି ମସିହାରେ E.H. ହେକେଲ, ଆମକୁ ହେକେଲ ବୋଲିକି ଆମେ ଶୁଣିଛେ, ବା E.H. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ ଦେଇଥିଲେ। ଘଟଣା କ'ଣ ହେଉଛି ନା ଯେତେବେଳେ କିଛି ସାଇଣ୍ଟିଷ୍ଟ ମାନେ ଟୋଟାଲି ଜୀବଙ୍କୁ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏମିତି ଦୁଇ ଭାଗରେ ଭାଗ କରିଥିଲେ, ତ E.H. ହେକେଲ ନାମକ ଜଣେ ବୈଜ୍ଞାନିକ ଜର୍ମାନୀର, ଇଏ କ'ଣ କଲେ ନା କିଛି ପ୍ରୋଟିଷ୍ଟାଙ୍କୁ ମଝିରେ ପୁରେଇ ଦେଲେ ଏବଂ କହିଲେ କ'ଣ ନା 1 2 3, ତମେ ପୃଥିବୀର ଜୀବମାନଙ୍କୁ କ'ଣ ନା ତିନି ଭାଗରେ ବା ତିନି ଭାଗରେ ବିଭକ୍ତ କରାଯାଇପାରେ ବୋଲିକି ସେ ଦେଖେଇଲେ ପ୍ରୋଟିଷ୍ଟାକୁ ଆଣିକି। ଫାଷ୍ଟ ପ୍ରୋଟିଷ୍ଟା ଆସିଲା, ଠିକ୍ ଅଛି, ପ୍ରୋଟିଷ୍ଟା, ରାଇଟ୍। ଏମାନଙ୍କୁ ଆଣିକି ସେ ଦେଖେଇଦେଲେ, ତିନି ଭାଗ କରିଦେଲେ। ପୁଣି ଦେଖନ୍ତୁ ରବର୍ଟ ହ୍ୱିଟାକର, ଇଏ କ'ଣ କଲେ? 1959 ମସିହାରେ ଆଉ ଦୁଇଟି ଜୀବ କ'ଣ କ'ଣ ନା ଗୋଟେ ମନେରା ଆଉ ଗୋଟେ ଫଞ୍ଜାଇରେ ଯଥାକ୍ରମେ ବ୍ୟାକ୍ଟେରିଆ ଏବଂ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ଇଏ କ'ଣ କଲେ ନା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ଦେଖନ୍ତୁ, ମନେ ରଖନ୍ତୁ କିଏ କେଉଁ ବା କେତେ ସଂଖ୍ୟକ ଜୀବଜଗତର ପ୍ରସ୍ତାବ ଦେଇଥିଲେ, ହଁ କି ନାହିଁ? ଇଏ ହକଲ କହିଲେ ଯେ ପ୍ରୋଟିଷ୍ଟାମାନଙ୍କୁ ଆଣିକି ତିନି ଭାଗ କରିଲେ, ଏବଂ ଆଉ ଜଣେ କିଏ ରବର୍ଟ ହ୍ୱିଟାକର, ଇଏ କ'ଣ କଲେ 1959 ମସିହାରେ ସେ ମନେରା, ଫଞ୍ଜାଇ, ଆଉ କି ନାହିଁ ଫଞ୍ଜାଇରେ ଇଏ କ'ଣ କଲେ ବ୍ୟାକ୍ଟେରିଆ ଏବଂ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ, ତିନିଟା ଥିଲା ଆଉ ଦୁଇଟା ମିଶାଗଲା ତା, ହଁ କି ନାହିଁ? ଏଇ ଯେଉଁ ରବର୍ଟ ହ୍ୱିଟାକର ଇଏ କ'ଣ କଲେ ନା ଦୁଇଟି ଜୀବଜଗତକୁ ମାନେ ଜୀବ ଜଗତକୁ ଆଣିକି ମିଶାଇ ଦେଲେ, ତାର ହେଇଗଲା କ'ଣ ଏଇଟା ପଞ୍ଚଜଗତ, ହଁ କି ନାହିଁ? ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆସିବ ତାପରେ, ରାଇଟ୍। ଆଚ୍ଛା, ଏବେ ଏପଟ ସାଇଡ଼କୁ ଯିବାର ଅଛି। ତ ଦେଖନ୍ତୁ କ'ଣ ହେଇଗଲା, ମନ ସରି କିଛି ଛାଡ଼ିଲୁ ବୋଧେ କି ଆମେ? ନାଇଁ ନାଇଁ, ଛାଡ଼ିନୁ। ଦେନ୍ ଯେତେବେଳେ ସେ ତିନିଟା ଥିଲା, ଦୁଇଟା ମିଶା ହେଲା, ତାପରେ ଯେଉଁ ପାଞ୍ଚଟା ହେଲା, ପାଞ୍ଚଟା ମିଶିଲା ପରେ କ'ଣ ହେଲା ଦେଖନ୍ତୁ, ପାଞ୍ଚଟା ହେଲା ମନେରା ଏକ, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଣ୍ଡ ଆନିମାଲିଆ, ହଁ କି ନାହିଁ? ତ ଆମର ଉଦ୍ଭିଦମାନଙ୍କୁ ନେଇକି କ'ଣ ହେଇଥିଲା? ଆମର ପ୍ଲାଣ୍ଟ ହେଇଥିଲା। ଆଉ ଯେଉଁ ପ୍ରାଣୀମାନଙ୍କୁ ନେଇକି ଆନିମାଲିଆ ହେଇଥିଲା, ତାପରେ ମନେରା ପ୍ରୋଟିଷ୍ଟା ମିଶିଲା, ତାର ଫଞ୍ଜାଇ ମଧ୍ୟ ମିଶିଲା, ହଁ କି? ଏମିତି ହେଇକି କ'ଣ ନା ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣରେ ସେ ପରିବର୍ତ୍ତନ ହେଇଗଲା, ହଁ କି ନାହିଁ? ତ ଚାଲନ୍ତୁ ଏବେ ଯିବା କ'ଣ କ'ଣ ସବୁ ହେଇଗଲା। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ ଏବେ, ହଁ କି ନାହିଁ? ଏବେ ଯେଉଁ ଆମର ଆଇବ ଚିତ୍ର 1.1 ବା ପ୍ରଥମ ଅଧ୍ୟାୟର ପ୍ରଥମ ଚିତ୍ର ଏଇଟା, ହଁ କି ନାହିଁ? ଏବେ ମଧ୍ୟ ଏଇଟା ଚାଲିଛି ଆକ୍ଚୁଆଲି। କାରଣ ଏହି ବିଭକ୍ତି ବା ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ ଏବଂ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଏବେ ସାଇଣ୍ଟିଷ୍ଟ ମାନେ ଖୁସ୍, କାହିଁକି ନା ଏଇ ଯେଉଁ କ୍ଲାସିଫିକେସନଟା, ଯେଉଁ ଟେବୁଲଟା ବା ଗୋଟେ ଚାର୍ଟ କରାଗଲା, ତ ଏଇଠି କ'ଣ ନା ସବୁ ଠିକ୍ ଠାକ୍ ଦେଖାଯାଉଛି, କାହିଁକି କାହିଁକିନା ଏଇଟା ଯେଉଁ ଭାଗ ଭାଗ କରାଯାଇଛି, ସେଇଟା କ'ଣ ନା କୋଷର ଗଠନକୁ ନେଇ କରାହେଇଛି, ପୋଷଣର ଉତ୍ସକୁ ନେଇ କରାହେଇଛି ଆଣ୍ଡ ଖାଦ୍ୟ ଗ୍ରହଣ ପ୍ରଣାଳୀ, ଇଏ ଏକ କୋଷୀ ନା ବହୁ କୋଷୀ, ନା ସେ ନିଜର ଖାଉଛି ନା ଅନ୍ୟମାନଙ୍କର ମାଗିକି ଖାଉଛି, ତ ସେ ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ନେଇକି ଜୀବମାନଙ୍କୁ ଏଇଠି ସମାନ ପାଞ୍ଚଟା କ'ଣ ନା ଭାଗ କରାହେଇଛି। ଦେନ୍ ଏଇଟା ଠିକ୍ ଠାକ୍ ଅଛି, ଲୋକ ମାନୁଛନ୍ତି। ତ ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଠିକ୍ ସତ କଥା। ତ ଏବେ ଦେଖନ୍ତୁ, ଆମର ମନୁଷ୍ୟମାନଙ୍କର ବି ଆପେଣ୍ଡିକ୍ସ ଯେଉଁ ଅଛି, ଆମର ବୃହଦନ୍ତ୍ରର ଗୋଟେ ଅଦରକାରୀ ଜିନିଷଟା ଏମିତି ଥାଏ କି ନାହିଁ, ଆପେଣ୍ଡିକ୍ସ, ଇଏ କାମ କରି ଏକ କ'ଣ ଅବଶେଷାଙ୍ଗ ବୋଲି କୁହାଯାଉଛି। ଆକ୍ଚୁଆଲି ଇଏ କାମ କରୁନାହିଁ। ଆଉ କିଛି କିଛି ଲୋକଙ୍କର ଦାନ୍ତ ଯେଉଁ ଆମର ଜ୍ଞାନ ଦାନ୍ତ ଯେଉଁ ଲାଷ୍ଟ ଯେଉଁ ବଢ଼େ, ସେଇଟା ବଢ଼ୁନାହିଁ। ଏମିତି ଦୁନିଆ କଥା ଏବେ ମନୁଷ୍ୟ ବି ଧୀରେ ଧୀରେ ପରିବର୍ତ୍ତନ ହେଉଛି ଆକ୍ଚୁଆଲି, ହଁ କି ନାହିଁ? ତ କହିହେବନି ଆଉ କେତେ ବର୍ଷ ପରେ ବା ଧୀରେ ଧୀରେ ପ୍ରୋସେସଟା ଏଟା, ତ କେତେ ବର୍ଷ ପରେ ମଣିଷ ବଦଳି ବି ଯାଇପାରେ ବା ତାର କିଛି ବି ଶାରୀରିକ ଗଠନରେ କିଛି ପରିବର୍ତ୍ତନ ହେଇପାରେ ମଧ୍ୟ ବୈଜ୍ଞାନିକମାନଙ୍କର ଗୋଟେ ଆଗତୁରା ଗୋଟେ କହୁଛନ୍ତି, ରାଇଟ୍? ତ ଏବେ କ'ଣ ନା ପ୍ରାଣୀ ଧୀରେ ଧୀରେ କ'ଣ ସମସ୍ତ ପରିବର୍ତ୍ତନ ହେଉଛନ୍ତି କି ନାହିଁ? ତ ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ଯଦି କିଛି ନୂଆ ଜିନିଷ ଯଦି ମିଳିଲା ଆମର ଏ କ୍ଲାସିଫିକେସନକୁ ନେଇକି, ତ ହୁଏତ ଆଗକୁ ମଧ୍ୟ ପରିବର୍ତ୍ତନ ହେଇପାରେ ବୋଲି ସେ କହିବା କଥା। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ ଜୀବ ଜଗତର ଶ୍ରେଣୀ ବିଭାଗକୁ ଆଲୋଚନା କରିବା। ଏ ଟେବୁଲଟା ଦେଇଛି ଆମର ଫାଷ୍ଟ ଚିତ୍ର 1.1, ଆଜ୍ଞା। ତ ଦେଖନ୍ତୁ, ସେ କେତେ ବଢ଼ିଆରେ କହିଛି। ୟାକୁ ନେଇକି ଆମର +2ରେ +3ରେ ବହୁତ ପଢ଼ିବାର ଅଛି। ଯଦି ଜୁଲୋଜି ଆଗକୁ ଯଦି କିଏ ନେଇକି ଯିବେ, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଠୁ ହିଁ ଆମର ନାଇନ୍ଥ ଶ୍ରେଣୀର ଲାଇଫ୍ ସାଇନ୍ସଟାକୁ ନେଇକି ଟିକେ ବହୁତ ସିରିୟସରେ ପଢ଼ାପଢ଼ି କରନ୍ତୁ। କାହିଁକି ନା ନାଇନ୍ଥ ଆଣ୍ଡ ଟେନ୍ଥର ଲାଇଫ୍ ସାଇନ୍ସ ଉପରେ ହିଁ ଆମର କ'ଣ +2 ସାଇନ୍ସ ବା ଜୁଲୋଜି ଆମେ ଯାହା କହୁଛେ, ଏବଂ +3ର ଜୁଲୋଜି ଅନର୍ସ ଯଦି ନେଇକି ପଢ଼ିବେ ମୋ ପରି, ଦେନ୍ ଆପଣଙ୍କୁ ଏଗୁଡ଼ା ସବୁ ଭଲସେ ଧୋଇକି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏବେ ଜୀବ ଯେଉଁ ଆଇଲା, ଜୀବ ଦୁଇ ପ୍ରକାର। ଗୋଟେ କ'ଣ ପ୍ରାକ୍ନିୟଷ୍ଟି, ଯାହାକୁ ପ୍ରୋକାରିୟଟ୍ସ ବୋଲି କହୁଛେ, ଏବଂ ଆଉ ଗୋଟେ ଶୂନ୍ୟଷ୍ଟି, ଯାହାକୁ ୟୁକାରିୟଟ୍ସ ବୋଲି କହୁଛେ। ୟାକୁ ନେଇ ନେଇ ହିଁ ଆମର ଲଙ୍ଗ କ୍ୱେଶ୍ଚନ୍ ହେବ +3 ଟଙ୍କା। ବହୁତ କଷ୍ଟ କଷ୍ଟ କୁଆଡ଼େ, ମୋତେ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ସହଜ ଲାଗିଯାଉଛି। ତ ଇଏ କ'ଣ ହେଲା, ଏଇଟା କଥା ଟିକେ ପରେ ଥାଉ, କାହିଁକିନା ଆମର ଏଇଟା ବହୁତ ଲମ୍ବାଟା, ହଁ କି ନାହିଁ? ବହୁତ କଷ୍ଟ ହେବ ୟୁକାରିୟଟ୍ସ ଯାହାକୁ ଆମେ କହୁଛେ। ତ ଇଏ କ'ଣ ନା ୟୁକାରିୟଟ୍ ବା ଯୋଉ ଶୂନ୍ୟଷ୍ଟି କହୁଛେ, ଯାହା କାହିଁକି ନା ଯେଉଁ ପ୍ରାଣୀଙ୍କ ଶରୀରରେ ବା ପ୍ରାଣୀଙ୍କ କୋଷରେ ନ୍ୟଷ୍ଟି ଅଛି, ତାକୁ ଆମେ କ'ଣ କହୁଛେ? ଶୂନ୍ୟଷ୍ଟି କହୁଛେ। ଆଚ୍ଛା, ତ ଇଏ କୋଷମାନଙ୍କୁ ନେଇକି ଏକ କୋଷୀ ଅଛନ୍ତି, କିଛି ବହୁ କୋଷୀ ପ୍ରାଣୀ ଅଛନ୍ତି, ହଁ କି ନାହିଁ? ବହୁ କୋଷୀ ଯେଉଁମାନଙ୍କ ଠାରେ ବହୁତ କୋଷ ଅଛନ୍ତି, ଯେମିତି ଆମେ ହାତ ଗୋଡ଼ ନାକ କାନ ବହୁତ କୋଷ ଅଛି। ଆଉ ଏକ କୋଷୀ ଯେଉଁମାନେ ଏମିବା, ସେ ଗୋଟିଏ କୋଷକୁ ନେଇ ଗଠିତ, ହଁ କି ନାହିଁ? ସେ ଖାଇବା ପିଇବା ବଂଶବୃଦ୍ଧି ସବୁ ସେ ଏକା ଗୋଟେ କୋଷରେ ସେ ତିଆରି କରେ, ହଁ ନା ନାହିଁ? କିନ୍ତୁ ଆମର ତ କେତେ କୋଷ ଆମକୁ ଜଣା ବି ନାହିଁ, ହଁ କି ନାହିଁ? ତ ଏକ କୋଷରେ କିଏ ଯାଉଛି? ଆମର ପ୍ରୋଟିଷ୍ଟା ମାନେ ଯାଉଛନ୍ତି, ଏମିବା ସେ ପ୍ରୋଟିଷ୍ଟାରେ ଯିବ, ରାଇଟ୍? ଆଉ ବହୁ କୋଷରେ କେଉଁ କେଉଁମାନେ ଯାଉଛନ୍ତି ଦେଖନ୍ତୁ, ବା ବହୁ କୋଷୀ କାହାକୁ କାହାକୁ ନେଇ ଗଠିତ ହେଇଛି? ବହୁ କୋଷୀକୁ ନେଇକି ଅଛନ୍ତି କୋଷ ଭିତ୍ତି ବିଶିଷ୍ଟ ଏବଂ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ଯେଉଁମାନଙ୍କର ନାହିଁ, ସେମାନଙ୍କୁ କୋଷ ଭିତ୍ତି ବିହୀନ ପ୍ରାଣୀ କୁହାଯାଏ। ଏମାନେ ଏନିମାଲିଆରେ ଅଛନ୍ତି, କାହିଁକିନା ପ୍ରାଣୀମାନଙ୍କର କୋଷ ଭିତ୍ତି ନାହିଁ। ଦେଖନ୍ତୁ, ଗୋଟେ ଗଛର ଯେମିତି କୋଷ ଭିତ୍ତି ଅଛି, ସେଲ୍ ୱାଲ୍ ଯାହାକୁ ଆମେ କହୁଛେ, ଗଛର ବାହ୍ୟ ସ୍ଥିତିକୁ ଚମଡ଼ା ନାଇଁ କି କହୁନି କି, ତାକୁ ସେଲ୍ ୱାଲ୍ ବୋଲି କୁହାଯାଉଛି, ଯାହାକୁ ଓଡ଼ିଆରେ କୋଷ ଭିତ୍ତି। କୋଷ ଭିତ୍ତି କାହାର ନାହିଁ? ଏନିମାଲ ବା ଏନିମାଲ, ଏନିମାଲିଆ, ଏମାନଙ୍କର କୋଷ ଭିତ୍ତି ନାହିଁ। କିନ୍ତୁ କାହାର ଅଛି ନା ଗଛମାନଙ୍କର ଅଛି। ଆଉ କ'ଣ ତ ଆଲୋକ ଗଛମାନଙ୍କର ଅଛି, ତ ଗଛମାନଙ୍କୁ ହିଁ କୋଷଭିତ୍ତି ବିଶିଷ୍ଟ ବୋଲି କୁହାଯାଉଛି। ଏବଂ ଏମାନେ ଦୁଇ ପ୍ରକାର କ'ଣ ନା ଏମାନେ ଆଲୋକ ଶ୍ଳେଷଣ କରିପାରନ୍ତି, ଯେମିତି ପ୍ଲାଣ୍ଟି ବା ଗଛ ଗୁଡ଼ାକ, ହଁ କି ନାହିଁ? ଆଉ କିଛି ଗଛ ଅଛନ୍ତି ଯେଉଁମାନେ କି ଆଲୋକ ଶୋଷଣ କରିପାରନ୍ତି ନାହିଁ, ତା ଅର୍ଥ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ସୂର୍ଯ୍ୟକୁ ବିନିଯୋଗ କରିକି, ରାଇଟ୍? ଆଉ ସେମାନଙ୍କୁ କ'ଣ କୁହାଯାଏ? ଫଞ୍ଜାଇ ବୋଲି କୁହାଯାଏ। ଆଚ୍ଛା, ମନେ ପଡ଼ିଲା କି ନା କି ଜାଣି। ଦେଖନ୍ତୁ, ଆଉ କିଛି ଅଛନ୍ତି ଯେଉଁମାନେ କି ପ୍ରାକ୍ ନ୍ୟଷ୍ଟି, ଯେଉଁମାନଙ୍କର ନ୍ୟଷ୍ଟି ଏତେ ଡେଭଲପ୍ ନଥାଏ ୟା ଟୋଟାଲି ନଥାଏ, ଟୋଟାଲି ଟିକେ ଟିକେ ଥାଏ କିନ୍ତୁ ଏତେ ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ମାତ୍ରା ନଥାଏ, ସେମାନଙ୍କୁ ଏକକୋଷୀ ପ୍ରାଣୀ କୁହାଯାଏ। ଆଉ ମନେରା ମାନେ ଏଠି ଯାଉଛନ୍ତି ମନେରା ଆଉ ପ୍ରୋଟିଷ୍ଟ ଦେଖନ୍ତୁ, ହଁ କି ନା? ପ୍ରୋଟିଷ୍ଟ କୋଷ ଅଛି ତଥାପି ସିଏ ଏକକୋଷୀ। ଆଉ ମନେରା କ'ଣ ନା ଏକକୋଷୀ, ଏକକୋଷୀ, ଏକକୋଷୀ ମନେ ପଡ଼ୁଛି ନା? କିନ୍ତୁ ଏମାନଙ୍କର ନ୍ୟଷ୍ଟି ଏତେ ଉନ୍ନତ ନୁହେଁ, ତଥାପି ଏମାନେ ଏକକୋଷୀ। ଆଉ ଏମାନଙ୍କର ନ୍ୟଷ୍ଟି ଥାଇକି ମଧ୍ୟ ଏକକୋଷୀ ପ୍ରୋଟିଷ୍ଟ ମାନେ, ବୁଝା ପଡ଼ୁଛି ତ? ଏତେ ହିଁ ଡିଫରେନ୍ସ, ଆଉ କିଛି ଅଧିକା ନାହିଁ। ତ ଏବେ ଆସିବା ଆମର କ'ଣ ନା ମନେରା, ଏଇ କଥାକୁ ଆମେ ପଢ଼ିବା। କୋଉଟା କି ଆମର ପ୍ରାକ୍ନ୍ୟଷ୍ଟି କୋଷକୁ ନେଇ ଗଠିତ ପ୍ରାଣୀ କିଏ? ମନେରା, ଯିଏ ଏକକୋଷୀଟା, ଠିକ ଅଛି। ତ ଫାର୍ଷ୍ଟ ଆମେ ୟାକୁ ସାରିବା, ତାପରେ ଆସିବା ଆମର କ'ଣ ସୁନ୍ୟଷ୍ଟି ବାଲା କୋଷ ଗୁଡ଼ାକକୁ ନେଇ ଯେଉଁ ପ୍ରାଣୀମାନେ ଗଠିତ, ସେମାନଙ୍କୁ ଆମେ ବହୁତ ବହୁତ ଭଲସେ ପଢ଼ିବା। I Hope ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରିବି। ଦେନ୍ ନେକ୍ସଟ କ୍ଲାସ୍ରୁ ଆମେ ଏଇଟା ବହୁତ ଭଲସେ କ୍ଲାସ୍କୁ ସାରିବାର ଅଛି। ଦେନ୍ ଆମର କ'ଣ ନା ଏଠୁ ବା ମନେରାଠୁ କ୍ଲାସ୍ ଆରମ୍ଭ କରିବା, ତାପରେ ଆଇବ ମନେରା, ପ୍ରୋଟିଷ୍ଟ, ତାପରେ ଫଞ୍ଜାଇ ଆଇବେ, है ନା? ଗୋଟେ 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 ଧୀରେ ଧୀରେ ବହୁତ ଜଲ୍ଦି ଆମେ ସାରିବା। ତ ମୋ ଚ୍ୟାନେଲ୍ ସହିତ ଲାଗିକି ରୁହନ୍ତୁ, ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତୁମ ସାଙ୍ଗମାନଙ୍କୁ ବି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଓକେ, ତ ଭିଡ଼ିଓ କେତେ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, thank you.